ଜୟ ମା ଗଙ୍ଗା। ମାତା ରାଣୀଙ୍କ କୃପାରୁ ଭିଡ଼ିଓଟିଏ ବନେଇ ପାରିଛି। ଆମେ ଆଜି ମାତା ଗଙ୍ଗାଙ୍କୁ ଏବଂ ମା ଯମୁନା ଆଉ ମା ସରସ୍ୱତୀଙ୍କୁ ଦର୍ଶନ କରିବା ଏକା ସାଙ୍ଗରେ। ଦେଖନ୍ତୁ, ଆମେ ଆସି ପହଞ୍ଚିଛି ପ୍ରୟାଗରାଜ, ଉତ୍ତରପ୍ରଦେଶର ପ୍ରୟାଗରାଜ, ଯେଉଁଟା ପୂର୍ବରୁ ଆହ୍ଲାବାଦ ନାମରେ ଆମେ ସମସ୍ତେ ଜାଣିଥିଲୁ। ଏଠାରେ ତ୍ରିବେଣୀ ସଙ୍ଗମ ମାନେ ଗଙ୍ଗା, ଯମୁନା, ସରସ୍ୱତୀ, ମା ତିନି ମାଙ୍କର ଏଠାରେ ସଙ୍ଗମ। ଆମେ ସଙ୍ଗମରେ ଯିବା, ସ୍ନାନ କରିବା, ଦେଖିବା। କିଛି କିଛି ଜିନିଷ ମୁଁ ଆପଣଙ୍କୁ କହୁଛି। ନୌକାରେ ଯିବା ପାଇଁ ପଡ଼ିବ ଭିତରକୁ। ଗୋଟେ ଜାଗା ବନା ହେଇଛି, ତା ଭିତରେ ଆମେ ସେଠି ପୂଜା କରିବା ଏବଂ ସ୍ନାନ କରିବା। ଏଇଠି ନୌକା ଆମକୁ ନେଇ ପହଞ୍ଚେଇବା। ନୌକା ପହଞ୍ଚିବା ପରେ ଆମେ ଏଠି ଦେଖନ୍ତୁ, ଗୋଟେ ସାଇଡ଼ରେ ସେମାନେ ଲଗେଇଦେବେ।
जय गंगा मैया की।
ଜୟ ମା ଗଙ୍ଗା, ଜୟ ମା ସରସ୍ୱତୀ, ଜୟ ମା ଯମୁନା।
सरस्वती की।
ଏଠି ଆପଣଙ୍କୁ ମୁଁ ଯେଉଁ ନେଇଥିଲି, ତିନୋଟି ନଡ଼ିଆ 100 ଟଙ୍କାରେ ମିଳିବ। ଆଉ କ୍ଷୀର ଢାଳିବା ପାଇଁ ବି ଆପଣ 20 ଟଙ୍କା ଗ୍ଲାସ୍ ହିସାବରେ କ୍ଷୀର ନେବେ। ଆଉ ଯିଏ ପୂଜା କରିଦେବେ, ସିଏ ଆପଣଙ୍କୁ କିଛି ତ ଦକ୍ଷିଣା ଆପଣ ଯାହା ଆପଣ ହିସାବରେ ଦେବେ, ଦାନ ଦକ୍ଷିଣା କରିବେ, 100 ଟଙ୍କା, 200 ଟଙ୍କା, 101 ଟଙ୍କା ଏଇଭଳିଆ କରନ୍ତି। ଆଉ ଭିତରେ ଗୋଟେ ବନା ହେଇଛି, ଆପଣ ପାଣି ଭିତରେ ବୁଡ଼ିକି ଗାଧେଇ ପାରିବେ। ଦୁଇଟା ନୌକାକୁ ଯୋଡ଼ିକି ମଝିରେ ବନା ହେଇଛି ଜାଗା, ଆପଣ ସେଠି ଗାଧେଇ ପାରିବେ। 50 ଟଙ୍କା ନେଉଛନ୍ତି ସେ ଜଣଙ୍କ ପ୍ରତି। ଆଉ ବହୁତ ସୁନ୍ଦର ଅନୁଭୂତି ଏଠି ଗାଧୋଇବା ପରେ। ବହୁତ ମାନେ କ'ଣ କହିମି, ଗୋଟେ ତ୍ରିବେଣୀ ସଙ୍ଗମ, ଭଗବାନଙ୍କର ଗୋଟେ ଅତି ସୁନ୍ଦର ବନା ହୁଆ ଯେଉଁ ଜାଗା ଆମେ ଆଜି ପହଞ୍ଚି ପାରିଛୁ। ସବୁ ପାପରୁ ମୁକ୍ତ ହେଇଯିବ ଏଠି ଯିଏ ବି ସ୍ନାନ କରନ୍ତି, ମାନ୍ୟତା ହିସାବରେ ପାପ ମୁକ୍ତ ହେଇଯିବ। ଏଠି ବହୁତ ତୀର୍ଥଯାତ୍ରୀ, ବହୁତ ଭକ୍ତମାନେ ଏଠି ସ୍ନାନ କରୁଛନ୍ତି ବହୁତ ଖୁସିର ସହିତ, ଏଠି ଉଲ୍ଲାସର ସହିତ ନୌକାରେ ଯାଇକି ନୌକା କରନ୍ତି।
वो दो भाई हमारे को।
ବହୁତ ଦିନରୁ ଆଶା ଥିଲା, କିନ୍ତୁ ଏବେ ଆସିପାରିଛି, ବହୁତ ଖୁସି ଲାଗୁଛି। ଏଇ ରାସ୍ତାରେ ଯିବା ଆସିବା ବେଳେ ମୁଁ ବହୁତ ଇଚ୍ଛା କରେ କି କେବେ ଥରେ ଯାଇ ଦର୍ଶନ କରିବା, କିନ୍ତୁ ସଂଯୋଗ ହେଉନଥିଲା। ଏବେ ଆସି ଦେଖନ୍ତୁ, ନୌକା ବିହାର କରି ଭିତରକୁ ଯିବା ପାଇଁ ପଡ଼ିବ। ଏଠାରେ
इधर फेंको, इधर फेंको आगे।
ଗୋଟେ ସ୍ଥାନ ସଙ୍ଗମ କୁହନ୍ତି ଭିତରେ।
जल में डालो, यहाँ कहाँ डाल दी?
ସେଠି ଯମୁନା, ମା ଯମୁନାଙ୍କର ପାଣି ଏବଂ ମା ଗଙ୍ଗାଙ୍କର ପାଣି ଅଲଗା ଅଲଗା ଦେଖାଯାଏ, ଜଣା ପଡ଼ିଯିବ। କିନ୍ତୁ ଆମେ ଯେଉଁ ଯାଇଥିଲି ସେ ବର୍ଷା ଦିନ, ଗୋଳିଆ ପାଣି, ଆଉ ତେଣୁ ପାଣିଟା ଏତେ ଯେଉଁ ସେପାରେଟ୍ ଦେଖାଯିବା କଥା, ସେଇଟା ଆଉ ହେଇପାରିଲାନି, ସବୁ ମିଶିକି ଜଣା। ସେ କୁହନ୍ତି ଫେବୃଆରୀ ଆଡ଼େ ଆସିବ ଯଦି, ତେବେ ପୁରା ବହୁତ ଭଲ। ପକ୍ଷୀମାନଙ୍କୁ ଏତେ ସୁନ୍ଦର ଲାଗେ। ବା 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 ବା! ପକ୍ଷୀମାନଙ୍କୁ ଖାଇବା ଦିଆଏ, ଖାଇବା ପାଇଁ ସେମାନେ ଆସନ୍ତି। ସୁନ୍ଦର ସୁନ୍ଦର ପକ୍ଷୀ, କେତେ ମନୋରମ, ଆନନ୍ଦରେ କେତେ ଖୁସିରେ ସେମାନେ ଅଛନ୍ତି। ମା ଗଙ୍ଗାଙ୍କ ପାଣିରେ ନାଚୁଛନ୍ତି, ଖେଳୁଛନ୍ତି।